ମୁଁ ଦେଖିଦେଲି ମୋ ପୁଅ ଯେମିତି ଗେଞ୍ଜି ପିନ୍ଧିଥିଲା ସେଇ ଗେଞ୍ଜି ପିନ୍ଧିଛି। ହେଇଗଲା ମୋ ପୁଅକୁ। ସବୁବେଳେ ଖାଲି କହିଲା ଦିବା ଏ ସୁଯୋଗ ଛାଡ଼ିନେ ତୁ ଆଉ ପାଇବୁନୁ। ସବୁବେଳେ ଆସି ଶିଖେଇଲା ମୋ ପୁଅକୁ, ଶିଖେଇ ଶିଖେଇ ନେଇକି ଗଲା ତାକୁ। ଏଇକିଣି ଧରା ଛୁଆଁ ଦଉନାହିଁ, କହିଦେଇକି କାହାକୁ ଏ ତମ ପୁଅର ଡେଥ୍ ହେଇଯାଇଛି, ଆଉ ଧରା ଛୁଆଁ ଦଉନାହିଁ ନା ଫୋନ ଉଠଉନାହିଁ। ମୋ ପୁଅ ଯାଇଥିଲା ବାହାରକୁ, ବାହାର ଦେଶକୁ ଯାଇଥିଲା, ଘର ଦୁଆର କରିକି କିଛି ହେଇନାହିଁ ଲୋ। ମୋ ପୁଅ ଯାଇଥିଲା ବାହାରକୁ, ଦିନେ ଫୋନ କଲା ମୋତେ ଜ୍ୱର, ମୋ ଦେହ ଖରାପ। ଫେର ଫୋନ କଲା, ନା ଲୋ ମନ ଦୁଃଖ କରନା, ମୁଁ ଡାକ୍ତରଖାନା ଯାଇଥିଲି, ଔଷଧ ଆଣି ଖାଇଛି ଭଲ। ସେଇ ଶୁକ୍ରବାର ଦିନ 10ଟା ବେଳେ ଫୋନ କରିଛି ମୋର ଭଲ। ପୁଣି ରାତିରେ ଫୋନ କଲା ମୋର ଭଲ। ସକାଳୁ ଖବର ଦେଉଛନ୍ତି ତମ ପୁଅର ଡେଥ୍ ହେଇଯାଇଛି। ଆ ବ୍ୟତୀତ ଆମେ ଆଉ କିଛି ଜାଣିନୁ। ଆଜିକି 27 ଦିନ ହେଇଗଲାଣି। ଆଜି ତାର ବଡି ଆଇଛି। ଖୋଲିଦେଲେ ମୁଁ ଦେଖିନି ମୋ ପୁଅକୁ, ମୁଁ ଚିହ୍ନି ପାରିବି ନାହିଁ। ଅନେଇ ଦେଲି ତ ମୁଁ ଦେଖିନି ମୋ ତା ଛାତି ଚୂଳ, ତା ଦାନ୍ତ ମୁଁ ଦେଖିଦେଲି ମୋ ପୁଅ ଯେମିତି ଗେଞ୍ଜି ପିନ୍ଧିଥିଲା ସେଇ ଗେଞ୍ଜି ପିନ୍ଧିଛି। ତାକୁ କାଳେ 5 ଜଣ ଯାଇଥିଲେ, ସେ କାଳେ ଅଲଗା ଅଲଗା କରି ରଖିଥିଲା। ଗଲା ଦିନରୁ ହଇରାଣ ମଇରାଣ କରନ୍ତି, ସବୁ ନେଇକି ଅଲଗା ଅଲଗା କାଳେ ରଖିଥିଲା। ମୁଁ କହିଲି ପୁଅ ଏମିତି କ'ଣ ମୁଁ ଶୁଣୁଛି, ତୁ ପଳେଇ I. କହିଲା ମୁଁ ଅଲଗା ଅଛି, ମୋର ଭଲ। ଏ ଗୋଟିଏ ପୁଅ, 3 ଝିଅ। ଇଏ ପୁଅ ବଡ଼, ଗୋଟିଏ ପୁଅ, ଖାଲି ଗୋଟିଏ ଝିଅ ବାହା ହେଇଛି, ଆଉ 2 ଝିଅ।
ଆମେ 16 ତାରିଖ ଦିନ ଖବର ପାଇଲୁ, ଯେଉଁ ଏଜେଣ୍ଟ ନେଇଯାଇଥିଲା ସିଏ ବି ଆଭଏଡ଼ ହେଇକି ରହିଛି ଏ ପର୍ଯ୍ୟନ୍ତ ବି। ତେଣୁକରି ତାପରେ 4 ଦିନ ପରେ ଖବର ପାଇସାରିଲା ପରେ ଆମେ ଦ୍ୱାରସ୍ଥ ହେଲୁ। କେଉଁଠି ପବ୍ଲିକ୍ ଓପିନିଅନ୍ କହିବା କଥା, ବୈଜୟନ୍ତ ବାବୁ ଯିଏ ଅଛନ୍ତି, ସବୁ ଜିନିଷ ଆଣୁଛନ୍ତି ବାହାରୁ ଯିଏ ଅଛନ୍ତି, ତାଙ୍କ ଦ୍ୱାରସ୍ଥ ହେଲୁ। ସେ ବି ଅଫିସ କତିରୁ ଆମ ସବୁ ରକମ A to Z ପର୍ଯ୍ୟନ୍ତ ହେଲ୍ପ କରିଛନ୍ତି। କରିସାରିଲା ପରେ ଆଉ ସେମାନେ ହିଁ ମାନେ ବୈଜୟନ୍ତ ବାବୁ ବି ତାଙ୍କ ଅଫିସ ତରଫରୁ ଡେଡ଼୍ ବଡ଼ି ଆମ ଘରେ ଆଜି ବି ପହଞ୍ଚି ଯାଇଛି। ତେଣୁ ବୈଜୟନ୍ତ ବାବୁଙ୍କୁ ଧନ୍ୟବାଦ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କୁ ଧନ୍ୟବାଦ।
ଏ ସମସ୍ୟା ସାରା ଭାରତବର୍ଷରେ ଯୁବକମାନେ ଚାକିରି ନ ପାଇବାରୁ, ଅନଏମ୍ପ୍ଲଏଡ଼୍ ହେବାରୁ ବାହାର ଦେଶକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠି ଅନେକ ନିର୍ଯାତନା ସହିବାକୁ ପଡ଼ୁଛି। ଅନେକ ସମୟରେ ଡାକ୍ତରୀ ଚିକିତ୍ସା ଅଭାବ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଆଜି ଆମ ଅଞ୍ଚଳର ହରିଜନ ପରିବାରର ଯୁବକ ଦାଦନ ଖଟିବାକୁ କଙ୍ଗୋକୁ ଯାଇଥିଲେ। ସେଠି ଚିକିତ୍ସା ଅବହେଳାରେ, ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଜାଣିଛୁ ଏବଂ କାଗଜପତ୍ର ଯାହା କହୁଛି, ମେଡ଼ିକାଲ ସାର୍ଟିଫିକେଟ୍ରେ ଲେଖିଛନ୍ତି ଯେ ଡିଲେ ଇନ୍ ଟ୍ରିଟମେଣ୍ଟ, ଚିକିତ୍ସାରେ ଡେରି ହେବାରୁ ରୋଗୀର ଅବସ୍ଥା ଖରାପ ହେଲା। ତେଣୁ ଆମ ଦେଶରେ ଶାସନ କରୁଥିବା ଲୋକେ ସବୁବେଳେ ଡିଣ୍ଡିମ ପିଟୁଛନ୍ତି, 2 କୋଟି ଯୁବକଙ୍କୁ ଚାକିରି ଦେବୁ, କିଏ କହୁଛି 2 ଲକ୍ଷ ଯୁବକଙ୍କୁ ଚାକିରି ଦେବୁ। ଚାକିରି ନଥିବାରୁ ଆଜିର ଏ ଅବସ୍ଥା ହେଉଛି। ଯାହା ହଉ, ବଡ଼ ଦୁଃଖର ଖବର, ପିଲାଟିର ମୃତ୍ୟୁ ହେଲା ଏବଂ 22-23 ଦିନ ପରେ ଶବ ଆସି ପହଞ୍ଚିଲା। ସମସ୍ତେ ଚେଷ୍ଟା କରୁଥିଲେ ଶବ କେମିତି ଫେରିବ। ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଡେରିରେ ବିଳମ୍ବରେ ହେଲେ ମଧ୍ୟ ଶବ ଆସି ପହଞ୍ଚି। ତେଣୁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଏବଂ ଶବ ଆସି ପହଞ୍ଚି, ତାକୁ ଭଗବାନ ସେ ପରିବାରକୁ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟକୁ ର ମୁକାବିଲା କରିବା ପାଇଁ ଏବଂ ଭବିଷ୍ୟତରେ ଏ ଦାଦନ ଖଟିବାକୁ ବନ୍ଦ କରିବା ପାଇଁ ସରକାର ଲକ୍ଷ୍ୟ ଦେବା ଦରକାର ଏବଂ ଦେଶରେ ନିଯୁକ୍ତି, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମର ସଲ୍ଭ କରିବା ଦରକାର। ନହେଲେ ଏଇଭଳି ଘଟଣା ଘଟି ଚାଲିବ। କେବଳ କିଛି ପଇସା ପକାଇଦେଲେ ଦୁଃଖ ମେଣ୍ଟିବ ନାହିଁ।